ଯେଉଁ ନବୀନ ଓଡ଼ିଶା, ଯୁବ ଓଡ଼ିଶା, ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ ଆମ ମହାବିଦ୍ୟାଳୟରେ ଆଜି ସାମାଜିକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଏହା ନିଶ୍ଚିତ ଭାବରେ ସମାଜ ପ୍ରତି, ଛାତ୍ର ସମାଜ ପ୍ରତି ଏକ ଆହ୍ୱାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଆଜି ସମଗ୍ର ଓଡ଼ିଶାରେ ମହାବିଦ୍ୟାଳୟ, ବିଭିନ୍ନ ଅନୁଷ୍ଠାନରେ ଚାଲୁ ରହିଛି, ତାହା ନିଶ୍ଚିତ ଭାବରେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଥିରେ ପିଲାମାନଙ୍କର କ୍ରୀଡ଼ାଠାରୁ ଆରମ୍ଭ କରି ସାମାଜିକ କାର୍ଯ୍ୟକ୍ରମ, ଖେଳକୁଦ ସବୁଥିରେ ସେମାନେ ଆଜି ନିଜକୁ ଧନ୍ୟ ମନେ କରୁଛନ୍ତି। ସେମାନେ ସମାଜରେ ପ୍ରତିଷ୍ଠିତ ହେବା ପାଇଁ ନିଶ୍ଚିତ ଭାବରେ ଏହା ଏକ ପ୍ରେରଣା ଭାବରେ ଯେ ସାହାଯ୍ୟ କରିବ। ଆଜି ଆମେ ଏ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଆଜି ନିଜର ରକ୍ତଦାନ ଦେଉଛନ୍ତି। ସେମାନେ ଏ ସମାଜକୁ ବାର୍ତ୍ତା ପ୍ରଦାନ କରୁଛନ୍ତି ଯେ ସେମାନେ ନିଶ୍ଚିତ ଭାବରେ ଏ ସମାଜ ପାଇଁ ସେମାନେ କାର୍ଯ୍ୟ କରିବେ, ଏ ଜାତି ପାଇଁ, ଦେଶ ପାଇଁ ସେମାନେ ନିଜର ଜୀବନ ଉତ୍ସର୍ଗ କରିବେ ବୋଲି ସେମାନେ ଶପଥ ନେଉଛନ୍ତି। ତେଣୁ ଆଜି ମୁଁ ଏହି କାର୍ଯ୍ୟକ୍ରମରେ ଅତ୍ୟନ୍ତ ଖୁସି ଏବଂ ନିଶ୍ଚିତ ଭାବରେ ଆମର ନୋଡ଼ାଲ ଅଫିସର ନିରାକାର ମହାନ୍ତି ମୋ ପାଖରେ ଉପସ୍ଥିତ ଅଛନ୍ତି। ଡକ୍ଟର ମମତା ସାହୁ, ପ୍ରଫୁଲ୍ଲ କୁମାର ରାଉତ ନୋଡ଼ାଲ ଅଫିସରମାନେ କାର୍ଯ୍ୟରତ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ପିଲାମାନଙ୍କର ଏଇ ଯେଉଁ ଆଶା, ପିଲାମାନଙ୍କର ଏଇ ଯେଉଁ ସ୍ୱେଚ୍ଛାକୃତ ରକ୍ତଦାନ ନିଶ୍ଚିତ ଭାବରେ ଏ ଦେଶ ପାଇଁ ଏବଂ ଅନ୍ୟମାନଙ୍କର ଜୀବନ ବଞ୍ଚାଇବାରେ ସହାୟକ ହେବ। ରକ୍ତଦାନ ମହାପୁଣ୍ୟ। ତେଣୁ ଏହି କାର୍ଯ୍ୟକ୍ରମକୁ ଆଜି ହାତକୁ ନେଇ ଆମେ ଆଜି ଧନ୍ୟ ମନେ କରୁଛୁ। ବଉଳା ଡିଗ୍ରୀ ମହାବିଦ୍ୟାଳୟ ଆଜି ଓଡ଼ିଶା ସରକାରଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି।
ସରକାର ଯେଉଁ ଆୟୋଜନ କରିଛନ୍ତି, ବ୍ଲଡ଼ ନା ରକ୍ତଦାନ ଆୟୋଜନ କରିଛନ୍ତି, ରକ୍ତଦାନ ମହାପୁଣ୍ୟ। ତେଣୁକରି ଆମେ ରକ୍ତ ଦେଇ ସମସ୍ତେ ଖୁସି ଅନୁଭବ କରୁଛୁ। ଜଣକ ଆମେ ରକ୍ତ ଦେବା ଦ୍ୱାରା ଆମ ରକ୍ତରେ ବି ମାନେ କିଛି କିଛି ଗରିବ ଲୋକ ବି ରକ୍ତଦାନ କରିପାରୁନାହାନ୍ତି। ମାନେ ଆମ ରକ୍ତ ଦେବା ଦ୍ୱାରା ବା ଛାତ୍ରଛାତ୍ରୀମାନେ ରକ୍ତ ଦେବା ଦ୍ୱାରା ଅନ୍ୟମାନେ ବି ଉପକୃତ ହେଉଛନ୍ତି। ତ ଆମେମାନେ ଆଜି କଲେଜରେ ରକ୍ତଦାନ କରି ନିଜକୁ ଖୁସି ଅନୁଭବ କରୁଛୁ।